ରାୟଗଡ଼ା ସର୍କିଟ ହାଉସରେ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଥିଲା। ଏଥିରେ ଜିଲ୍ଲା ବିଜେଡ଼ି ପର୍ଯ୍ୟବେକ୍ଷକ ତଥା ବିଜେଡ଼ି ଟାଣୁଆ ନେତା ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ଗଣମାଧ୍ୟମକୁ ସମ୍ବୋଧିତ କରିଥିଲେ। ଏହି ଅବସରରେ 5ଟି ଅନ୍ତର୍ଗତ ମୁକ୍ତ ଯୋଜନାରେ ରାୟଗଡ଼ା ସହରରେ ହେବାକୁ ଥିବା ସହରର ରୂପାନ୍ତରୀକରଣ ଉପରେ ସୂଚନା ଦେଇଥିଲେ। ଏନେଇ ଆଜି 5ଟି ସଚିବ ଶ୍ରୀ ପାଣ୍ଡିଆନଙ୍କ ସହ ପୌର ପରିଷଦ ଅଧ୍ୟକ୍ଷା ଓ ସମସ୍ତ କାଉନସିଲର ଯୋଗଦେଇ ବିଭିନ୍ନ ଯୋଜନା ବିଷୟରେ ସୂଚନା ଦେଇଥିବା ପ୍ରକାଶ କରିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ରାୟଗଡ଼ା ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ସର୍ବଦା ସହଯୋଗ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସହଯୋଗ ରହିବ ବୋଲି ଗଣମାଧ୍ୟମରେ ପ୍ରକାଶ କରିଥିଲେ।
ରାୟଗଡ଼ା ସହର ଗୋଟେ ପୁରାତନ ସହର, ପୁରାତନ ମ୍ୟୁନିସିପାଲିଟି ଏବଂ ଏନ୍ଏସି। 1929 ମସିହାରୁ ଏଇଟା ଗୋଟେ ଅର୍ବାନ୍ ବଡ଼ି ହିସାବରେ ଗ୍ରହଣ କରାଯାଇଥିଲା। ତେଣୁ ୟାର ଉନ୍ନତି ପାଇଁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା ସବୁବେଳେ ରହିଛି ଏବଂ କାର୍ଯ୍ୟକ୍ରମ ମଧ୍ୟ ଅନେକ ଆଗେଇଛି। ବିଗତ ଦିନରେ ଏଠି ଗୋଟେ ଷ୍ଟାଡ଼ିୟମ୍ କରିବା ପାଇଁ 9 କୋଟି ଟଙ୍କା ଦିଆହେଇଛି। ବସଷ୍ଟାଣ୍ଡ ରିନୋଭେସନ୍ ପାଇଁ ମଧ୍ୟ ଅର୍ଥ ଦିଆହେଇଛି, ସେ କାର୍ଯ୍ୟକ୍ରମ ଚାଲିଛି। ଡ୍ରିଙ୍କିଂ ୱାଟର ଅଗମେଣ୍ଟେସନ୍ ପାଇଁ 65 କୋଟି ଟଙ୍କାରୁ ଅଧିକ ଦିଆହେଇଛି, ସେ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅର୍ବାନ୍ ବଡ଼ିକି ଯେଉଁ ସ୍ୱତନ୍ତ୍ର ଯୋଜନା ମୁକ୍ତା ଯୋଜନା ଜରିଆରେ ଆଜି ରାୟଗଡ଼ାର କିଛି ବୁଦ୍ଧିଜୀବୀ, ପୂର୍ବତନ କାଉନସିଲର, ଅନ୍ୟମାନେ ଯେଉଁମାନେ ନାଗରିକମାନେ ଅଛନ୍ତି, ସେମାନେ ସମସ୍ତେ ଛୋଟ ମୋଟ କେତେ ଗୁଡ଼ିକ ପ୍ରକଳ୍ପ କୁ କାର୍ଯ୍ୟକାରୀ କରିବା ପାଇଁ ଅନୁରୋଧ କରୁଥିଲେ, ଯେଉଁଥିରେ ଜିମ୍ ରହିଛି, ଡ୍ରେନ୍ ରହିଛି, ପାଇପ୍ ୱାଟର ବ୍ୟବସ୍ଥା ରହିଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ଗୋଷ୍ଠୀ କେନ୍ଦ୍ର ମଧ୍ୟ ରହିଛି। ଏସବୁ ସମ୍ପର୍କରେ କେତେ ଗୁଡ଼ିଏ ପ୍ରକଳ୍ପର ପ୍ରସ୍ତାବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଭିଡ଼ିଓ କନଫରେନ୍ସ ଜରିଆରେ 5ଟି ସଚିବଙ୍କୁ ଆଜି ପ୍ରଦାନ କରିଥିଲେ। ମୋ ସହିତ ମଧ୍ୟ ରାୟଗଡ଼ାର ବିଧାୟକ ଥିଲେ ଏବଂ ବିଭିନ୍ନ ବୁଦ୍ଧିଜୀବୀ। ଯେହେତୁ ଭିଡ଼ିଓ କନଫରେନ୍ସରେ ହେଉଛି, ବ୍ଲକ ଏବଂ ଆମର କଲେକ୍ଟରେଟ୍ରେ ଯେଉଁ ଓସ୍ୱାନ ଗୃହ ରହିଛି, ସେଠି ସମସ୍ତେ ଉପସ୍ଥିତ ରହିକରି ଅନୁରୋଧ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ। ସମସ୍ତେ ଆଶାବାଦୀ ଅଛନ୍ତି। ଏ ପ୍ରକଳ୍ପ ଗୁଡ଼ିକ ପ୍ରାୟ 10 କୋଟି ଟଙ୍କା ହେବ ବିଭିନ୍ନ ୱାର୍ଡ଼ରେ, ଯେତେ ୱାର୍ଡ଼ ଅଛି। ତେଣୁ ଏଗୁଡ଼ିକ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣା ହେଇକରି ସେ ସମ୍ପର୍କରେ ମଧ୍ୟ ଆଶ୍ୱାସନା 5ଟି ସଚିବ।
ରାୟଗଡ଼ାରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।